ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ କରଡୋଳା ପଞ୍ଚାୟତ କରଡୋଳା ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହ ମଧ୍ୟରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଙ୍ଗଳବାର ପୂର୍ବାହ୍ନରେ ନିକଟସ୍ଥ ମହାନଦୀରୁ ରୀତିନୀତି ଅନୁସାରେ କଳସ ବୁଡ଼ାଇ ଏକ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଯଜ୍ଞ ମଣ୍ଡପରେ ବର୍ଦ୍ଧନୀ ଘଟ ପୂଜା, ଷଡ଼ ବୈଷ୍ଣବ ପୂଜା, ରାଧାକୃଷ୍ଣ ପୂଜା, ଆରତୀ, ପୁଷ୍ପାଞ୍ଜଳି ପରେ ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ଆରମ୍ଭ ହୋଇଥିଲା। 3 ଦିନ ଧରି ମହାମନ୍ତ୍ରରେ ଗାଁ ଉଛୁଳି ପଡ଼ିଥିବା ବେଳେ ଗୁରୁବାର ଅପରାହ୍ନ 1ଟାରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟ ନେଇ ହବନ, ପୂର୍ଣ୍ଣାହୁତି, ଆଳତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଆୟୋଜିତ ନାମଯଜ୍ଞରେ ଗାଁ ଗୌନ୍ତିଆ ସୁରେନ୍ଦ୍ର ନାୟକ ସପତ୍ନୀକ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ସମଗ୍ର ପୂଜା କାର୍ଯ୍ୟକୁ ପଣ୍ଡିତ ସୁଧାଂଶୁ ପାଣିଗ୍ରାହୀ ଓ ପୂଜକ କିଶୋର ପୁରୋହିତ ପରିଚାଳନା କରିଥିଲେ। ପୂର୍ଣ୍ଣାହୁତି ପରେ ମହିଳା ସଂକୀର୍ତ୍ତନ ସହ ଦଧିଭାଣ୍ଡ, ଏହା ସହ ଠାକୁର ପରିକ୍ରମା କରି ଦଧିଭାଣ୍ଡ ଭଞ୍ଜନ ହୋଇଥିଲା। ଏହାପରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ମନୋରଞ୍ଜନ ସକାଶେ ବରଗଡ଼, ନୂଆପଡ଼ା, ଲଚିଦା ଓ କୁମ୍ଭାରୀର ଦେଶ ଭେଟଲିରୁ ନିମନ୍ତ୍ରିତ ମହିଳା ଉଦଣ୍ଡ ବୈଠକୀ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ନାମଯଜ୍ଞରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।